ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ ସ୍ବାଧିକାର ଭଙ୍ଗ ନୋଟିସ ଆଣିବ କଂଗ୍ରେସ। ଗତ 26 ତାରିଖରେ ଗୃହ ଚାଲିଥିବା ବେଳେ ଅଗ୍ନିବୀରମାନଙ୍କ ପାଇଁ ଚାକିରିରେ 10% ସଂରକ୍ଷଣ ଓ ବୟସ କୋହଳ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଧାନସଭା ବା ସଂସଦୀୟ ନିୟମ ଅନୁସାରେ ଗୃହର ଅଧିବେଶନ ଚାଲିଥିବା ସମୟରେ କୌଣସି ନୀତିଗତ ନିଷ୍ପତ୍ତି ଗୃହ ବାହାରେ ଘୋଷଣା କରାଯାଇପାରିବ ନାହିଁ। ଏହାକୁ ପ୍ରଥମେ ଗୃହରେ ପାଠ କରିବାର ଆବଶ୍ୟକତା ରହିଛି। ହେଲେ ମୁଖ୍ୟମନ୍ତ୍ରୀ ଏହି ନିୟମ ଭାଙ୍ଗିଲେ। ନୀତି ଆୟୋଗ ବୈଠକର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପାହ୍ୟା ବି କି ସ୍ୱତନ୍ତ୍ର ପ୍ୟାକେଜ କଥା ବି ଉଠାଇଲେ ନାହିଁ। କେବିକେ, ବିଆରଜିଏଫ୍, ଆଦିବାସୀ ବିକାଶ ଯୋଜନା କାଟି ଦେଇଛନ୍ତି। ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କେବିକେ ଉଠାଇ ନାହାନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏହା ସହ ରତ୍ନଭଣ୍ଡାରକୁ ନେଇ ରାଜନୀତି ନ ହେଉ, ଜଷ୍ଟିସ୍ ରଥଙ୍କ ବାପା ଓ ସେ ନିଜେ ଜଗନ୍ନାଥ ଭକ୍ତ, ତାଙ୍କ ନିଷ୍ପତ୍ତିକୁ ରାଜ୍ୟ ସରକାର ମାନନ୍ତୁ ବୋଲି କହିଛନ୍ତି ତାରା।
ବିଧାନସଭା ଚାଲିଲା ଭିତରେ ଜଣେ ପୁରଖା ମେମ୍ବର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ସେ ଘୋଷଣା କରିବେ ଅଗ୍ନିବୀର କଥା, ଯଦି ସେ 10% ଘୋଷଣା କରିବେ, ତାହେଲେ ତାହା ତାଙ୍କ ବିରୁଦ୍ଧରେ ସ୍ବାଧିକାର ଭଙ୍ଗ ଆସିଯାଉଛି। ସ୍ବାଧିକାର ଭଙ୍ଗ ଅଟୋମେଟିକ୍ ଆସୁଛି। ତାକୁ କଂଗ୍ରେସ ଦଳ କାଲି ମୁଁ କହିଛି, ଆଜି ବି କହୁଛି, ନିଶ୍ଚିତ ଭାବରେ ଆସନ୍ତାକାଲି ଉଠିବ। ସ୍ବାଧିକାର ଭଙ୍ଗ ଯେତେବେଳେ ଉଠିବ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଜବାବ ଦେବାକୁ ବାଧ୍ୟ ହେବେ। ନୀତି ଆୟୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ସେଥିରେ ସ୍ୱତନ୍ତ୍ର ପାହ୍ୟା, ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଯେଉଁ ଦାବି କରିବା କଥା କରିନାହାନ୍ତି ଏବଂ ସ୍ପେଶାଲ ପ୍ୟାକେଜ ବିହାରକୁ, ଆନ୍ଧ୍ରାକୁ ଯେଉଁ ଦେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ନୀତି ଆୟୋଗ ଯେଉଁ ଦେଇଛନ୍ତି, ତାକୁ ମଧ୍ୟ ସେ କଥା ମଧ୍ୟ ସେ ଉଠାଇ ନାହାନ୍ତି, ସ୍ୱତନ୍ତ୍ର ପ୍ୟାକେଜ ଦିଅ ବୋଲିକିରି। ଏବଂ ଯେଉଁଟା କେବିକେ, ବିଆରଜିଏଫ୍, ତା ସହିତ ଆଦିବନ୍ଦୀ ଯୋଜନା, ଏ ଯେଉଁ ଆଦିବାସୀମାନଙ୍କର ବିକାଶ ପାଇଁ ଯେଉଁ ଯୋଜନା ଥିଲା, କଂଗ୍ରେସ ସରକାର ସମୟରେ ଯେଉଁ କରିଥିଲେ, ବିଜେପି ସରକାର ଆସିଲା ପରେ ତାକୁ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। ସେ ଟଙ୍କା ବଜେଟରେ ନାହିଁ, ଅନ୍ୟ ନାଁରେ ବି ଦେଇନାହାନ୍ତି। ସେଥିପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଦିବାସୀ କଥା କହୁଛନ୍ତି, ଆଦିବାସୀ ଜାତିର ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କଥା ବି ସେ ଉଠେଇ ନାହାନ୍ତି, କେବିକେ ଅଞ୍ଚଳ କଥା ବି ଉଠେଇ ନାହାନ୍ତି।